ଭିଜିଲାନ୍ସ ଜାଲରେ କୋଟିପତି ଆଡିସନାଲ ତହସିଲଦାର। ଆଡିସନାଲ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରୁ 80 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହା ସହିତ 100 ଗ୍ରାମ ଓଜନର ସୁନା ଗହଣା ସହିତ ବିଭିନ୍ନ ସ୍ଥାନରେ ବାବୁଙ୍କ ନାଁରେ ଥିବା କୋଠା ଓ ଦାମୀ ପ୍ଲଟ୍ ସାଙ୍ଗକୁ କାର୍ ମଧ୍ୟ ଠାବ କରାଯାଇଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ଅନ୍ତର୍ଗତ ଗୋପାଳୁନି ନଗରରେ 3 ମହଲା କୋଠା, ବ୍ରିଟ୍ କଲୋନୀରେ 2 ମହଲା କୋଠା ସାଙ୍ଗକୁ ଖୋର୍ଦ୍ଧା ଉତ୍ତରାରେ ରହିଛି 3 ମହଲା କୋଠା। ଭିଜିଲାନ୍ସ ସବୁ ସମ୍ପତ୍ତିର ହିସାବ କିତାବ କରୁଛି।
ବେଡ଼ ଉପରେ ଟଙ୍କାର ବଣ୍ଡଲ, ଆଲମିରାରେ ବି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସବୁଠି ଟଙ୍କାର ପାହାଡ଼। ଆପଣ ଏ ଦୃଶ୍ୟ ସିନେମାରେ ଦେଖିଥିବେ, ହେଲେ ଏ ଦୃଶ୍ୟ ରିଲରେ ନୁହେଁ, ଏବେ ରିଅଲରେ ଦେଖିବାକୁ ମିଳିଛି। ଏଭଳି ବିଡ଼ା ବିଡ଼ା ଆୟ ବହିର୍ଭୂତ ଟଙ୍କା ମିଳିଛି ଜଣେ ସରକାରୀ ବାବୁଙ୍କ ଘରୁ। ଭିଜିଲାନ୍ସ ଚଢ଼ାଉ ବେଳେ ଧରା ପଡ଼ିଥିବା ସେହି ବାବୁ ଜଣଙ୍କ ହେଉଛନ୍ତି ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ତହସିଲଦାର ଜିତେନ୍ଦ୍ରଙ୍କ ବାରଙ୍ଗ ଅଫିସ, ଘର ଆଦି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ପ୍ରଥମେ ବରଗଡ଼ ବ୍ରିଟ୍ କଲୋନୀ ଗୋପାଳନୀ ନଗର ଘରେ ଛାପା ମାରି ଭିଜିଲାନ୍ସ 6,20,000 ନଗଦ କ୍ୟାସ୍ ଜବତ କରିଥିଲା। ସେଠାରୁ ଜବତ ହୋଇଥିଲା ସୁନା ହାର, ମୁଦି, କାନଫୁଲ ସାଙ୍ଗକୁ ଫୁଲ ଝରା, ଯାହାର ଓଜନ 100 ଗ୍ରାମରୁ ଅଧିକ ହେବ। ସେହିପରି ଘରୁ ବାହାରିଥିଲା 2ଟି ପାସପୋର୍ଟ। ଅତିରିକ୍ତ ତହସିଲଦାର ବାବୁ ଅନେକ ଥର ବିଦେଶ ଯାଇଥିବା ଏଥିରୁ ସ୍ପଷ୍ଟ ହୋଇଛି। ଘରୁ ମିଳିଛି 7ଟି ବ୍ୟାଙ୍କର ପାସବୁକ୍, ତା ସାଙ୍ଗକୁ ମିଳିଥିଲା 10ରୁ ଅଧିକ ATM card. Khordha, Uttara, Bargarh Brit କଲୋନୀରେ ଥିବା 2 ମହଲା କୋଠା। ବାହାରୁ ଅତି ସାମାନ୍ୟ ଦେଖାଯାଉଥିବା ଏହି ଘରକୁ ଦେଖନ୍ତୁ। ଏହି ଘରର ତାଲା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗିବା ପରେ ସେଥିରୁ ବାହାରିଥିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଏଠାରୁ 75 ଲକ୍ଷରୁ ଅଧିକ ନଗଦ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହା ସହିତ ଖୋର୍ଦ୍ଧାରେ 4ଟି ଦାମୀ ପ୍ଲଟ୍ ସାଙ୍ଗକୁ 2ଟି କାର ଓ 4ଟି ବାଇକ୍ ଜବତ ହୋଇଛି।
6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଟଙ୍କାକୁ ଜବତ କରିବା ସହିତ ତାଙ୍କ ଘରେ ଥିବା 300 ଗ୍ରାମରୁ ଅଧିକ ଓଜନର ସୁନା ଗହଣା ଏବଂ ତା ସହିତ ଦାମୀ ଘଣ୍ଟା ଓ ଯେଉଁ କାଗଜପତ୍ର, ବ୍ୟାଙ୍କ ଯେଉଁ ବହି ମିଳିଛି, ବ୍ୟାଙ୍କର ଆକାଉଣ୍ଟ ମିଳିଛି ଏବଂ ତା ସହିତ ଯେଉଁ 2ଟି ପାସବୁକ୍ ମିଳିଛି, ସେଥିରେ ବହୁତ ଥର ସେ ବିଦେଶ ଯାତ୍ରା ମଧ୍ୟ କରିଛନ୍ତି।
ବାରଙ୍ଗରେ ଗତ 3 ବର୍ଷ ଧରି ଆଡିସନାଲ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ଜିତେନ୍ଦ୍ର ପଣ୍ଡା। ବାଲି ମାଫିଆଙ୍କ ସହ ବାବୁଙ୍କର ଥିଲା ପୁରା କ୍ଷୀର ନୀର ସମ୍ପର୍କ। ଗୋଟିଏ ଟ୍ରକ୍ ବାଲି ଛାଡ଼ିବାକୁ ବାବୁ ନେଉଥିଲେ 10,000 ଟଙ୍କା, ଆଉ ଗୋଟିଏ ପ୍ଲଟ୍ର କିସମ ପରିବର୍ତ୍ତନ ପାଇଁ 1 ଲକ୍ଷ, ଗୋଟିଏ ପ୍ଲଟ୍କୁ ସବପ୍ଲଟ୍ କରିବାକୁ ନେଉଥିଲେ 5 ଲକ୍ଷ ଟଙ୍କା। ଜିତେନ୍ଦ୍ର 1997ରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କର ଦରମା ଥିଲା ମାତ୍ର 2000। ତେବେ 2020ରେ ORS ପାଇବା ପରେ ସେ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟରେ TRO ଭାବେ ଯୋଗ ଦେଇଥିଲେ। 2021 ଓ 2023 ପିପିଲିର ଆଡିସନାଲ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। 2023 ମାର୍ଚ୍ଚ 1ରୁ ଏବେ ପର୍ଯ୍ୟନ୍ତ ସେ ବାରଙ୍ଗର ଅତିରିକ୍ତ ତହସିଲଦାର ଭାବେ କାମ କରୁଛନ୍ତି। ବାରଙ୍ଗରୁ ମନୋଜ କୁମାର ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।